ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ମଇନ୍ଦା ଛକରେ ଏଟିଏମ୍ ଲୁଟ୍। ଏଚଡିଏଫସି ବ୍ୟାଙ୍କ ଏଟିଏମ୍ ଭାଙ୍ଗି ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ମେସିନ୍ ସହିତ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବ୍ୟାଙ୍କ ସମ୍ମୁଖରୁ ଏକ ଡାଲା ଅଟୋ ବି ଚୋରି ହୋଇଥିବା ସୂଚନା ଏବଂ ଗତକାଲି ବିଳମ୍ବିତ ରାତିରେ ଲୁଟ୍ ହୋଇଥିବା ଅନୁମାନ କରାଯାଉଛି। ଆଉଥରେ କହି ରଖୁଛୁ, ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ମଇନ୍ଦା ଛକରେ ଏଟିଏମ୍ ଲୁଟ୍ ହୋଇଛି। ଏଚଡିଏଫସି ବ୍ୟାଙ୍କ ଏଟିଏମ୍ ଭାଙ୍ଗି ଟଙ୍କା ଲୁଟିନେଲେ, ମେସିନ୍ ସହିତ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବ୍ୟାଙ୍କ ସମ୍ମୁଖରୁ ଏକ ଡାଲା ଅଟୋ ମଧ୍ୟ ଚୋରି ହୋଇଥିବା ସୂଚନା। ଗତକାଲି ବିଳମ୍ବିତ ରାତିରେ ଇଏ ଲୁଟ୍ ହୋଇଥିବା ଅନୁମାନ କରାଯାଉଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ମଇନ୍ଦା ଛକରେ ଏଟିଏମ୍ ଲୁଟ୍ର ଖବର ଆସି ପହଞ୍ଚିଛି ଏବଂ ବାରମ୍ବାର ଏଭଳି ଖବର ଆମେ ଶୁଣିବାକୁ ପାଉ ଯେ ଏଟିଏମ୍ ଲୁଟ୍ ହୋଇଛନ୍ତି, ଲୁଟ୍ ହୋଇଛି ଏବଂ ଦୁର୍ବୃତ୍ତମାନେ ଏଟିଏମ୍କୁ ତାଡ଼ିକି ଟଙ୍କା ନେଇଯାଇଛନ୍ତି। ଇଏ ଏକ ଏଚଡିଏଫସି ବ୍ୟାଙ୍କର ଏଟିଏମ୍ ଥିଲା, ଯେଉଁଥିରୁ କେତେ ଟଙ୍କା ନେଇଛନ୍ତି ଦୁର୍ବୃତ୍ତ ତାହା ଯଦିଓ ସ୍ପଷ୍ଟ ହୋଇପାରିନି, କିନ୍ତୁ ମେସିନ୍ ସହିତ ଟଙ୍କାକୁ ଲୁଟି ନେଇଯାଇଛନ୍ତି ଦୁର୍ବୃତ୍ତ। ଯାହା ଆପଣ ଦେଖିପାରୁଛନ୍ତି ଯେ ଏଟିଏମ୍ ଭିତରେ ମେସିନ୍ ନାହିଁ ଏବଂ ମେସିନ୍କୁ ତାଡ଼ିକି ନେଇଯାଇଛନ୍ତି ଲୋକେ। ଏଚଡିଏଫସିର ଇଏ ଏଟିଏମ୍ ମଇନ୍ଦାପୁର ଯାଜପୁରର ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, କେଉଁଭଳି ଭାବେ ମେସିନ୍କୁ ନିଆହେଇଛି ଏବଂ ମେସିନ୍ ଭିତରୁ ସେମାନେ ଯେତେବେଳେ ଟଙ୍କା ପାଇନାହାନ୍ତି, ହୁଏତ ମେସିନ୍କୁ ହିଁ ନେଇଯାଇଛନ୍ତି। ମେସିନ୍ ଭିତରେ ହୁଏତ ଟଙ୍କା ସେମାନେ ବାହାର କରିବାରେ ଏଟିଏମ୍ ଭିତରେ ସକ୍ଷମ ହୋଇନଥିଲେ। ତା ପୂର୍ବରୁ ଯଦି ଆମେ ଦେଖିବା, ତେବେ ଏଟିଏମ୍ ଆଗରେ ଗୋଟିଏ ଡାଲା ଅଟୋ ବି ଠିଆ ହୋଇଥିଲା, ଯାହାକୁ ବି ସେମାନେ ଚୋରି କରି ନେଇଥିବା ସୂଚନା ଆସୁଛି। ବିଳମ୍ବିତ ରାତିରେ ଇଏ ଘଟଣା ଘଟିଥିବା ଅନୁମାନ କରାଯାଉଛି ଏବଂ ଇଏ ବୋଧହୁଏ ଲୋକଙ୍କ ଭିତରେ ସେଇ ଚର୍ଚ୍ଚା, ସ୍ଥାନୀୟ ଲୋକଙ୍କ ଭିତରେ ଯେ ଏଟିଏମ୍ ଏଠୁ ଲୁଟ୍ କେମିତି ହେଲା, କେହି କେମିତି ଜାଣିପାରିଲେ ନାହିଁ, କାହିଁକିନା ସେମାନେ ଯେଭଳି ଭାବେ କାଟିଥିବେ, କୁହାଯାଏ ଯେ ଗ୍ୟାସ୍ କଟର ବ୍ୟବହାର କରିଛନ୍ତି ଏବଂ ଏଠି ତ ପୁରା ଏଟିଏମ୍ ଉଠାଇ ନେଇଯାଇଛନ୍ତି। ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସଞ୍ଜୀବ ନାୟକ। ସଞ୍ଜୀବ, ଏଟିଏମ୍ କୁ ଆମେ ଶୁଣିଛୁ ଯେ କେଉଁଭଳି ଭାବେ ତାକୁ କଟାଯାଏ, ଏଟିଏମ୍ ଭିତରର ମେସିନକୁ ତାଡ଼ିକି ସେମାନେ ଟଙ୍କା ନେଇଯାଆନ୍ତି। ଏଠି ତ ପୁରା ମେସିନକୁ ଗାୟବ କରିଦେଇଛ।
ହଁ, ଦେଖନ୍ତୁ ରାଜଶ୍ରୀ, ନିଶ୍ଚିତ ଭାବେ ଗୋଟେ ଅଭିନବ ଢଙ୍ଗରେ ଏଇ ଯୋଉ ଦେଖିବେ ଯେ ଲୁଟେରା ମାନେ ଲୁଟ୍ କରିଛନ୍ତି ଯୋଉ ଏଟିଏମ୍, ଯାଜପୁର ବିଞ୍ଝାରପୁର ଥାନା ମହିଳା ନିକଟରେ ଥିବା ଯୋଉ ରହିଛି ଏଟିଏମ୍, ଏଟିଏମ୍ ଟାକୁ ସେମାନେ ଗତକାଲି ବିଳମ୍ବିତ ରାତିରେ ଆସିଛନ୍ତି। ଏଟିଏମ୍ ଟାକୁ ପ୍ରଥମେ ଚେଷ୍ଟା କରିଛନ୍ତି ଭାଙ୍ଗିବାକୁ, ତାପରେ ନ ହେଇଛି ଏଟିଏମ୍ ଟାକୁ ଲୁଟ୍ କରିଛନ୍ତି। ଏଟିଏମ୍ ଟା ଭାଙ୍ଗିକି ନେଇଯିଲା ବେଳେ ନବା ପାଇଁ ଯୋଉ ଦରକାର ଯାନ, ବାହାରେ ଥିବା ଏକ ଅଟୋ ଥିଲା ମଧ୍ୟ, ଡାଲା ଅଟୋ, ତାକୁ ମଧ୍ୟ ସେମାନେ ଚୋରି କରି ନେଇଛନ୍ତି। ଦେଖିବେ ମେସିନ ଟାକୁ ପୁରା ଡାଲା ଅଟୋ ନେଇକି ଫେରାର ହେଇଯାଇଛନ୍ତି। ଘଟଣାସ୍ଥଳରେ ଦେଖିବେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିନ୍ତୁ ବଡ କଥା ଆଉ ଦେଖିବେ ମେସିନ ନାହିଁ, ମେସିନକୁ ନବା ପାଇଁ ମଧ୍ୟ ଅଟୋକୁ ଚୋରି ହେଇଛି ରାଜଶ୍ରୀ।
ହଁ, ତ ଜାଣିବାକୁ ଚାହିଁବି ଯେ କେତେ ଟଙ୍କା ଥିଲା, କିଛି କୁହାଯାଇ ପାରୁଛି ଏଚଡିଏଫସି ତରଫରୁ?
ଦେଖନ୍ତୁ, ବର୍ତ୍ତମାନ ପାଇଁ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଗୋଟେ ସାଇଣ୍ଟିଫିକ ଟିମ୍ ମଧ୍ୟ ପୋଲିସ ମଗେଇଛି। ଯୋଉ ବ୍ୟାଙ୍କର ଯୋଉ ରହିଛନ୍ତି ଏଚଡିଏଫସି ବ୍ୟାଙ୍କର ତାଙ୍କର କର୍ମଚାରୀ ମଧ୍ୟ ପହଞ୍ଚିଛି। ଲୋଡ କେତେ ଟଙ୍କା ହେଇଥିଲା, ଟ୍ରାଞ୍ଜାକ୍ସନ କେତେ ହେଇଥିଲା, ତାର ମଧ୍ୟ ବର୍ତ୍ତମାନ ପାଇଁ ସେମାନେ ଗୋଟେ ରିପୋର୍ଟ କରୁଛନ୍ତି। କିଛି ସମୟ ପରେ ସ୍ପଷ୍ଟ ହବ। ପୋଲିସ ମଧ୍ୟ ପାଖାପାଖି ଥିବା ଯୋଉ ରହିଛି ସିସିଟିଭି ଯୋଉ ରହିଛି, ସେ ଅଞ୍ଚଳର ସିସିଟିଭି ଯାଞ୍ଚ କରୁଛି ଯେ କେତେବେଳେ ଘଟଣା ହେଲା, କେମିତି ସେମାନେ ଯୋଉ ଏତେ ବଡ ଧରଣର ଡକାୟତି କରିଛନ୍ତି, ତାର ମଧ୍ୟ ଖୋଳତାଡ଼ ଆରମ୍ଭ କରୁଛି ରାଜଶ୍ରୀ। ଆଉ କିଛି ସମୟ ପରେ ସ୍ପଷ୍ଟ ହବ ଯେ ବ୍ୟାଙ୍କ ତରଫରୁ ସ୍ପଷ୍ଟ କରାଯିବ କେତେ ଟଙ୍କା ତା ଦେହରେ ଜମା ଥିଲା ଆଉ କେତେ ଜଣ ଦୁର୍ବୃତ୍ତ ଏଭଳି କାଣ୍ଡ ଭିଆଇଛନ୍ତି, ତାର ପର୍ଦ୍ଦାଫାଶ ହବ ରାଜଶ୍ରୀ।
ଓକେ, ଏଭଳି ଘଟଣା ସଞ୍ଜୀବ ସ୍ଥାନୀୟ ଅଞ୍ଚଳରେ କେବେ ପୂର୍ବରୁ ଘଟିଥିଲା? ଯଦିଓ ରାଜ୍ୟର ବିଭିନ୍ନ ଜାଗାରୁ ଆମେ ଖବର ଶୁଣୁ, ସ୍ଥାନୀୟ ଲୋକେ ମଧ୍ୟ ନିଜ ନିଜ ଭିତରେ ବୋଧହୁଏ କଥା ହେଉଥିବେ ଯେ କାହିଁକିନା ଆମେ ପାଖରେ କିଛି ଦୋକାନ ଘର ଦେଖୁଛୁ, ହୁଏତ ସାଧାରଣ ଲୋକେ ବସବାସ କରୁଛନ୍ତି, ତାର ଦୃଶ୍ୟ ଆମେ ଦେଖିପାରୁଛୁ, ବାସଗୃହ ରହିଛି। ତ କେଉଁଭଳି ଭାବେ ସେମାନେ ଆସିଲେ, ଶୀତ ରାତି, ଫ୍ୟାନ୍ ଏସି ମଧ୍ୟ ଚାଲୁନଥିବ ଯେ ଲୋକେ ଶୁଣିବାକୁ ପାଇବେ ନାହିଁ ଏବଂ ତା ସହିତ ସେମାନେ ଡାଲା ଅଟୋ ବି ଚୋରି କରି ନେଇଛନ୍ତି, କେମିତି କେହି ଭନକ ବି ପାଇପାରିଲେ ନାହିଁ?
ଦେଖନ୍ତୁ ରାଜଶ୍ରୀ, ଏଭଳି ଭାବେ ସେମାନଙ୍କ ସ୍ଥାନୀୟ ଅଞ୍ଚଳ ଯୋଉଟାକି ଆତଙ୍କ ସୃଷ୍ଟି କରିଛି। ଆପଣ ଶୁଣିଥିବେ ଅନେକ ସମୟରେ ଏଟିଏମ୍ ତାଡ଼ିକି ଲୋକ ଟଙ୍କା ନେଇଯାଆନ୍ତି, କିନ୍ତୁ ଏମାନେ ଟଙ୍କା ନେବାକୁ ପ୍ରଥମେ ଚେଷ୍ଟା କରିଛନ୍ତି, ଯେତେବେଳେ ଟଙ୍କା ବହୁତ ନେଇପାରୁନାହାନ୍ତି, ସେ ସିଧାସଳଖ ମେସିନ ତାକୁ ଉଠେଇକି ସେମାନେ ନେଇଯାଇଛନ୍ତି। ଆଉ ମେସିନ ନେବା ପାଇଁ ଯୋଉ ଯାନ ଦରକାର, ଯାନକୁ ବି ଚୋରି କରିଛନ୍ତି। ତେଣୁ ଯୋଉଟା କି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ଗତକାଲି ଯେହେତୁ ନୂଆବର୍ଷର ରାତି ଥିଲା, ନିଶ୍ଚିତ ଭାବେ ସେମାନେ ଏଠି ରେକି କରିଥିବେ କିଭଳି ଭାବେ ଲୁଟ୍ କରିହେବ, କୋଉ ସମୟରେ ଲୋକଙ୍କର ଯାତାୟାତ ବନ୍ଦ ରହିଛି। ସେ ସବୁ କଲା ପରେ ନିଶ୍ଚିତ ଭାବେ ସେମାନେ ସଫଳ ହେଇଛନ୍ତି। କିନ୍ତୁ ବଡ କଥା ହଉଛି ଦେଖିବାକୁ ବାକି ରହିଲା ପୋଲିସ ବର୍ତ୍ତମାନ ଯୋଉ ତଦନ୍ତ ଆରମ୍ଭ କରିଛି, ପୋଲିସ କେତେ ସଫଳ ହଉଛି ସେ ମେସିନକୁ ରେସ୍କ୍ୟୁ କରିବାକୁ, ତା ସହିତ ଯୋଉ ଲୁଟେରା ମାନେ କେମିତି କଲେ, ସେମାନେ ଯାଜପୁରର କି ରାଜ୍ୟ ବାହାର କି ଜିଲ୍ଲା ବାହାରୁ, ତାର ମଧ୍ୟ ତାକୁ ପୋଲିସ କେମିତି ତାକୁ ଧରିବାରେ ସଫଳ ହଉଛି, ତାକୁ ମଧ୍ୟ ଦେଖିବାକୁ ଅପେକ୍ଷା ରହିଛି ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କ ତମାମ ସୂଚନା ପାଇଁ। ସଞ୍ଜୀବ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଏଟିଏମ୍ ତାଡ଼ି ନେଇଗଲେ ଏବଂ ତା ସହିତ ଏଟିଏମ୍ ଆଗରେ ଠିଆ ହେଇଥିବା ଏକ ଡାଲା ଅଟୋକୁ ବି ନେଇଯାଇଛନ୍ତି ଦୁର୍ବୃତ୍ତ। ଗତକାଲିର ଦୃଶ୍ୟ ଯାଜପୁରର।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।